ସୋ ହାଇ ଗାଇଜ୍, ଆପଣମାନେ ଦେଖନ୍ତୁ ଏଠି ଡୁଗୁ ଆଜି ସ୍କୁଲରୁ ତା ଡ୍ରେସ୍ରେ ଆଜି କେମିତି ଦାଗ ଲଗେଇକି ଆଣିଛି। ମୁଁ ତାକୁ ଯେମିତି ପାଟି କଲି, ମୁଁ କହିଲି ବର୍ଷା ଦିନ ଆଉ ଶୁଖିବନି, ଏମିତି କାହିଁ କରିକି ଆସିଛୁ? ସେ ମୋତେ କ'ଣ କହୁଛି, ମୋତେ କ'ଣ ଆଣି ଦେଇଛି ଦେଖନ୍ତୁ। ତା କିଚେନ୍ ସେଟ୍ରୁ ସେ ମୋତେ ଆଣି ଏଇଟା ଦେଇଛି ଯେ ଏଇଥିରେ ମୁଁ ସଫା କଲେ, ଧର ଏଇଥିରେ କେମିତି ସଫା ହେବ ଟିକେ ଦେଖେଇଦେଲ।
କେମିତି ତାକୁ କେମିତି ସର୍ଫରେ ଏମିତି କରିଦେବ ତାକୁ, ତାପରେ ପାଣି ଢାଳିଦବ, ତାପରେ ଏମିତି ଏମିତି କରିଦେବ, ପୁରା କ୍ଲିନ୍ ହେଇଯିବ।
ପୁରା କ୍ଲିନ୍ ହେଇଯିବ।
ଆଉ ମୁଁ କରିଦେଉଛି।
ରୁହ ରୁହ ରୁହ, ଯଦି ନ ଛାଡ଼ିଲା?
ଯଦି ନଥାଏ, ମୋ ପାଖରେ ଆଉ ଗୋଟେ ଜିନିଷ ନାହିଁ, ମୁଁ ସେଇଟା ତମକୁ କିଣିକି ଦେଇଦେବି, ୱାସର ମେସିନ୍।
କି machine?
Washer machine.
Washer machine ନୁହଁ, ୱାସିଂ ମେସିନ୍।
ୱାସିଂ ମେସିନ୍ ଦେଇଦେବି, ତା ଦେହରେ ପୁରା ସବୁ ସଫା ହେଇଯିବ ତମର ୱାସିଂ ମେସିନ୍।
ତମେ ଏତେ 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 ବୁଦ୍ଧି ତମର କୋଉଠୁ ଆସୁଛି? କୋଉଠୁ ଆସୁଛି ଏତେ ବୁଦ୍ଧି ତମର?
ହଉ ଚାଲ, ଏବେ ଆମେ କରିବା। ମୁଁ ଯାଉ ତମକୁ କହିବି, ତମେ
ତ ଡୁଗୁ ଏଥର ପ୍ରମିସ୍ କରିଛି, ଯେତେବେଳେ ଡ୍ରେସ୍ ମଇଳା କରିବ ସେ ନିଜେ ସଫା କରିବ, ରାଇଟ୍?
ମୁଁ କହୁଛି ଯେ ତମେ ସଫା କରିବ, ଆଉ ମୁଁ କହୁଛି, ମୁଁ ସେଇଠି କହିବି ଯେ ସଫା ଆଣ, ସଫା ଆଣିବ, ଆଉ ପାଣି ଢାଳ, ପାଣି ଢାଳିବ, ଆଉ ଏଇଟା ନିଅ, ନବ, ଏମିତି ତାପରେ ଘଷିବ।
ତମେ ଏମିତି ଅର୍ଡ଼ର ମାରିବ, ମୁଁ ଏମିତି କାମ କରିବି। ସର୍ଫ ଆଣ, ମୁଁ ଆଣିବି। ତମକୁ ଏମିତି ସଫା କର, ମୁଁ କରିବି। ତାପରେ ଏଇଟା ଘଷ, ମୁଁ ଘଷିଦେବି। ଛାଡ଼ିଗଲା, ନ ଛାଡ଼ିଲା ଯଦି ଗଲା ଆଉ।
Washing machine.
ନାଇଁ, କେତେ ଟଙ୍କା ଦେଇକି ମୋତେ ରଖିଛ ତମେ?
ତମକୁ 40 ଟଙ୍କା।
40 ଟଙ୍କା ମାତ୍ର ମୋ ମୁଣ୍ଡର ମୂଲ୍ୟ? ଇଆଡ଼େ ଇଆଡ଼େ ଟିକେ ଅନ। ମୁଁ 40 ଟଙ୍କାରେ ତମ ଘରେ କାମ କରିବି?
5 ଟଙ୍କା, 20 ଟଙ୍କା, 15 ଟଙ୍କା, 30 ଟଙ୍କା।
କ'ଣ କହୁଛ?
30 ଟଙ୍କା।
ଏଇଟା 5 ଟଙ୍କା, 15 ଟଙ୍କା, 40 ଟଙ୍କା। ଏଇ 40 ଟଙ୍କା ପାଇଁ ମୁଁ କାମ କରିବି ନା? ତମ ଡ୍ରେସ୍ ସଫା କରିବି, ତମକୁ ଖୁଆଇଦେବି, ପିଆଇଦେବି ନା?
ଚାଲ।
ଆଚ୍ଛା, କିଏ ରଖିଛି? କିଏ, ତମେ ରଖିଛ ନା ତମ ବାବା ରଖିଛନ୍ତି? ଇଆ ଟିକେ ଶୁଣ।
ମୁଁ କ'ଣ କରିଥିଲି ନା?
ନା, ମୋତେ କିଏ ରଖିଛି? ତମେ ରଖିଛ ନା ତମ ବାବା ରଖିଛନ୍ତି?
ମୁଁ କ'ଣ କରିଥିଲି, ମୁଁ ଏଇ ଭଡ଼ାଟା ନେଇଥିଲି।
ଭଡ଼ା?
ହଁ।
କେଉଁ ଭଡ଼ା?
ମୁଁ ଏଇ ଘର ଭଡ଼ାଟା ନେଇଥିଲି।
ଆଚ୍ଛା।
ଆଉ ତାପରେ ବାବା କହିଲେ ଯେ, ମୋତେ କହିଲେ ଯେ ମୁଁ ନେବିନି ଘର ଭଡ଼ା।
ଆଚ୍ଛା।
ଆଉ ମୁଁ ନେଇଗଲି। ବାବା ସେତେବେଳେ କ'ଣ କରିଥିଲେ ନା, ବାବା ଫେର ମୁଁ ଘର ଭଡ଼ା ନେଇଯାଇଥିଲି ସେତେବେଳେ, ଆଉ ବାବା ଫେର ତମକୁ ଗଲେ ବାହା ପାଇଁ, ଭାଇକି ଏ ଘରକୁ ଆଇଲେ।
ଆଚ୍ଛା, ତାହେଲେ ବାବା ଆଣିକି ମୋତେ 40 ଟଙ୍କା ଦେଇ ରଖିଛନ୍ତି ଏ ନା?
ହଁ, ମୁଁ ଏଇ ଘରର ଭଡ଼ା ଦେଖିଥିଲି।
ତମେ ଦେଖିଥିଲ?
ମୁଁ ଏଇ ଘରର ଭଡ଼ା ଦେଖିଥିଲି।
ଭଡ଼ା ଦେଖିଥିଲ?
ହଁ।
ହଉ, ବାବା ଆଇଲେ ଆଜି ପଚାରିବା ଆଉ।
ଆଉ ମୋତେ ଗୋଟେ ଘରଟେ ମିଳିଲା। ମୁଁ
ନା, ମୁଁ ଚାହୁଁଛି ମୋତେ ଦରମା ବଢ଼ାଅ, ମୁଁ ଏତିକି କମ୍ ପଇସାରେ କାମ କରିବିନି।
ଦରମା ଅଛି।
ହଁ, ଦରମା ବଢ଼ାଅ। ମୁଁ ଏତେ କମ୍ ପଇସା, 40 ଟଙ୍କାରେ କିଏ ଆଜିକାଲି କାମ କରେ ବା?
ଦରମା ଅଛି ପରା, ଏଇ ମୋ ପାଖରେ ଅଛି, ବାବା ପାଖରେ ଅଛି, ଏଇ ସମସ୍ତଙ୍କ ପାଖରେ ଅଛି।
ତ ଦଉନ ତ ମୋତେ ଦଉନ।
ହଉ, ତମକୁ ଆଗ ଗୋଟେ ସୁନା ହାର କିଣି ଦେଇଦେବି, ଆଉ ତମେ ରୂପା ହାର, ଚୁଡ଼ି ସବୁ କିଣି ଦେଇଦେବି ସବୁ, କିନ୍ତୁ ମେଣ୍ଟାଲ ହେଇଥିବ, ମେଣ୍ଟାଲ।
ମେଣ୍ଟାଲ? ଇଆଡ଼େ ରୂପା ସୁନା କିଣିଦେବି, ସିଆଡ଼େ ସବୁ ମେଣ୍ଟାଲ ହେଇଥିବ। ହେ
ଆଉ ତମ ପାଇଁ ଗୋଟେ ପାନିଆ ବି କିଣିଦେବି, ତମ ପାଇଁ ଗୋଟେ କାନ ଫୁଲ, ରିଙ୍ଗ ସବୁ କିଣିଦେବି। ହଁ।
ଆଚ୍ଛା, ଆଉ 40 ଟଙ୍କା ଦେବନି ଆଉ?
ଆଉ 40 ଟଙ୍କା କ'ଣ ଅଛି? 40 ଟଙ୍କାରେ ପରା ଭଡ଼ା ନେଲି ମୁଁ।
40 ଟଙ୍କାରେ ଭଡ଼ା ନେଲ, କିନ୍ତୁ ମୋତେ ଆଉ ସବୁ ତମେ କିଣିଦେବ ମେଣ୍ଟାଲର ସବୁ, ସୁନା ରୂପା ହେଇଥିବ, ଆଡ଼େ ମେଣ୍ଟାଲ ବି ହେଇଥିବ ନା?
40 ଟଙ୍କାରେ ମୁଁ ଏ ଘର ଭଡ଼ା ନେଲି।
ଆଚ୍ଛା, ତାହେଲେ ତମେ ଘର ମାଲିକ?
ମୁଁ କାହିଁ ଘର ମାଲିକ ହେବି? ମୁଁ ଭଡ଼ା ନେଲି, ଏଇ ଘରଟା ମୁଁ ଭଡ଼ା ନେଲି 5000।
40ରୁ 5000?
40ରେ, 40ରେ, 40ରେ ମୁଁ ଏଇ ଘର ଭଡ଼ା ନେଲି 40ରେ। ଆଉ ଏବେ ତମକୁ ବାବା ଆଣିଲେ ବାହାଘର ହେଇକି।
ବାହାଘର ହେଇକି?
ହଉ, ଚାଲୁନା ସଫା କରିବା।
ହଉ, ଚାଲ ସଫା କରିବା, ଦେଖିବା।